25ରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 23ରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ହୋଇପାରେ। 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ସହରାଞ୍ଚଳ ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏଥିପାଇଁ ଲଘୁଚାପ ଏବଂ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ।
ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷା ପ୍ରଭାବ ରହିବ, 2 ଦିନ ଧରି ଲଗାତାର ଯେଉଁ ବର୍ଷା ଚାଲିଛି, ବର୍ଷାର ପ୍ରଭାବରେ ଆମର ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ତଳୁଆ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ବୃଷ୍ଟିପାତର ତୀବ୍ରତା କିଛି ସମୟରେ ଯେହେତୁ ଅଧିକ ରହୁଛି, ତେଣୁ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆଜି ଏବଂ ଆସନ୍ତାକାଲି ବର୍ଷା ରହିବ ସାମାନ୍ୟ, ତାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କରିବ। କିନ୍ତୁ ବିସ୍ତାରିତ ପରିସର ଆକଳନ ଯେଉଁ ଜାରି କରାଯାଇଛି, ସେଥିରେ ସୂଚନା ଦିଆଯାଇଛି କି ଗତକାଲି ଯେଉଁ କି ଆପଣ 25 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ପରଠାରୁ ବର୍ଷାର ମାତ୍ରା ପୁଣି ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ଦିନ ତମାମ ମେଘୁଆ ପାଗ ରହିବ, ମଝିରେ ମଝିରେ ବର୍ଷାର ତୀବ୍ରତା ସାମାନ୍ୟ ଅଧିକ ରହିବ, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି।
ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବାଙ୍କିରେ କେମିତି ବର୍ତ୍ତମାନ ବର୍ଷାଜନିତ ସ୍ଥିତି ଉପୁଜିଛି, ସେ ବିଷୟରେ ଜାଣିବା ପୂର୍ଣ୍ଣଚନ୍ଦ୍ରଙ୍କ ଠାରୁ। ପୂର୍ଣ୍ଣଚନ୍ଦ୍ର, କେଉଁଠି ଆପଣ ରହିଛନ୍ତି, ସେଠି ସ୍ଥିତି କିଭଳି, କେମିତି ବର୍ଷା ହେଉଛି, ବର୍ଷାର ମାତ୍ରା, ତୀବ୍ରତା, ବିସ୍ତାର କେମିତି ଆପଣ ଦେଖୁଛନ୍ତି, ତଳିଆ ଅଞ୍ଚଳରେ କେମିତି ଜଳମଗ୍ନ ସ୍ଥିତି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଠାରୁ ଯେଭଳି ଭାବରେ ବାଙ୍କିରେ ବର୍ଷା ହୋଇଛି ଏବଂ 300 ମିଲିଲିଟର ବର୍ଷା ହେଇଛି, ସର୍ବାଧିକ ବର୍ଷା ହେଇଛି। ଯେହେତୁ 2 ଦିନ ପୂର୍ବରୁ ଏଠି ତଳି ବିଲ ଫାଟି ଆଁ କରିଥିଲା, ବର୍ଷାର ଚାଷୀ ବର୍ଷା ଖୋଜୁଥିଲା, କିନ୍ତୁ ଯେଭଳି ଭାବରେ ଲଘୁଚାପ ପ୍ରଭାବରେ ଯେଭଳି ଭାବରେ ବର୍ଷା ହେଇଛି, ବାଙ୍କିର ଚାରିଆଡ଼େ ଜଳାର୍ଣ୍ଣବ ହେଇଛି। ବାଙ୍କି ଏନ୍ଏସିର ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ଗତକାଲି ରାତିରେ ଯାହାକି ବିଭିନ୍ନ ଗାଁ ଭିତରେ ପଶିଥିଲା ଏବଂ ଘରେ ପଶିଥିଲା ଏବଂ ଛକ ବଜାରରେ ପଶିଥିଲା, ଦୋକାନରେ ପଶିଥିଲା ପାଣି, ଯାହାକୁ ଦୋକାନୀମାନେ ନିଜେ ସେମାନେ ବାଲ୍ଟିରେ ମାନେ ସେ ପାଣିକି ବାହାର କରିଥିଲେ। କିନ୍ତୁ ଯେଭଳି ଭାବେ ବର୍ଷା ଥିଲା, ରାତି ସାରା ବର୍ଷା ଚାଲିଛି। ଏବେ ବର୍ଷା ଟିକେ ସାଧାରଣ କମିଥିବା ବେଳେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ପ୍ରିୟରଞ୍ଜନ।
ଏବଂ ଆସନ୍ତାକାଲି ବି ମଧ୍ୟ ବର୍ଷା ହେବ, ଯଦିଓ ଆଜି ଟିକେ ବର୍ଷାର ପରିମାଣ ଟିକେ ବଢ଼ିବ, ଯଦିଓ ଆସନ୍ତାକାଲି ଟିକେ କମିବ। ଆଗକୁ ପୁଣି ଗୋଟିଏ ଘୂର୍ଣ୍ଣିବଳୟ ଆସୁଛି 25 ତାରିଖରେ, 23 ତାରିଖରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ ପାଣିପାଗ ବିଭାଗ ଅନୁମାନ କରୁଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଜଳବନ୍ଦୀ ସ୍ଥିତି ରହିଛି ବାଙ୍କିର ବିଭିନ୍ନ ଅଞ୍ଚଳରେ, ଏ ସ୍ଥିତି ଆହୁରି 7 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦିଓ ବର୍ଷା ବଢ଼େ, ବର୍ଷାର ପରିମାଣ ଯେଉଁଭଳି ଭାବେ ବୃଦ୍ଧି ପାଇବ, ତାହେଲେ ନିଶ୍ଚିତ ଭାବେ ପୁଣି ବହୁ ଅଞ୍ଚଳ ଜଳାର୍ଣ୍ଣବ ହେବ ଏବଂ ଜଳବନ୍ଦୀରେ ଲୋକ ମଧ୍ୟ ରହିବେ। ବାଙ୍କି ଏନ୍ଏସିର ତଳିଆ ଅଞ୍ଚଳ ଯେଉଁ ରହିଛି, ବାଙ୍କି କଲେଜ ପଛପଟ ହଉ କି ବାଙ୍କି ଚର୍ଚ୍ଚିକା ସାଇ ମନ୍ଦିର ପାଖରେ ଯେଉଁ ରହିଛି ନୃସିଂହ ମନ୍ଦିର ହଉ କି ଏପଟେ ଚକାପଦା ପଟେ ହଉ କି ଶିଶୁଆ ପଟେ ହଉ, ସାହାଡ଼ାପଦର ତଳି ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାର ଯାହା ସମ୍ଭାବନା ରହିଛି। ଏବଂ ଯେଭଳି ଭାବରେ ଏଠି ଡ୍ରେନେଜର ବ୍ୟବସ୍ଥା ଭଲ ସଠିକ ଭାବରେ ବାଙ୍କି ଏନ୍ଏସିରେ ନାହିଁ, ତେଣୁ ପାଣି ସ୍ୱୟଂଶାସିତ ଭାବରେ ପାଣି ଏଠି ମନେକେ ରହିଯାଉଛି, ଜମିଯାଉଛି, ରାସ୍ତା ଉପରେ ପାଣି ରହିଯାଉଛି। କାଲି ଯାହାଫଳରେ କଲେଜ ରୋଡରେ ପାଣି ରହିଥିଲା, ଆଜି ମଧ୍ୟ ପାଣି
ବିଭିନ୍ନ ଅଞ୍ଚଳରେ ବାଙ୍କି ଏନ୍ଏସି କଥା କୁହନ୍ତୁ ବା ଉପାନ୍ତ ଗାଁ ଗୁଡ଼ିକରେ ମଧ୍ୟ ଜଳବନ୍ଦୀ ସ୍ଥିତି ଆମେ ଦେଖିବାକୁ ପାଉଛେ। ଲଗାଣ ବର୍ଷା 2 ଦିନ ଜାରି ରହିଛି ଏବଂ ଲୋକେ ଗୋଟେ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲଗାଣ ବର୍ଷାର ଯେଉଁ ଚିତ୍ର ସାମ୍ନାକୁ ଆସିପାରୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।